ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ଯେଉଁ ହୋମଗାର୍ଡ ପଦବୀ ରହିଛି, ଜିଲ୍ଲାସ୍ତରୀୟ ହୋମଗାର୍ଡ ପଦବୀ, ସେଟା ଆପଣମାନଙ୍କର ବଢ଼ିକିରି 5000 ହେଇଯାଇଛି। କିନ୍ତୁ ଆପଣମାନଙ୍କର ଯେଉଁ କମେଣ୍ଟସ୍ ଥିଲା ବା ଡାଉଟ୍ସ ଥିଲା, ସାର୍ କେଉଁ ଜିଲ୍ଲାରେ କେତେ ପଦବୀ ବଢ଼ିଛି, ପୁଣି ଥରେ ଆପ୍ଲାଏ କରିବାକୁ ହେବ କି, ଯେଉଁ ଜିଲ୍ଲାରେ ଆସିନି ସେମାନେ କ'ଣ କରିବେ, ପ୍ରଥମେ ରିଟିନ୍ ହେବ ନା ଫିଜିକାଲ୍ ହେବ, ପରୀକ୍ଷା କେବେ ହେବ ଏବଂ ୟାର ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବା ପାଇଁ ଯାଉଛି। ଆପଣମାନଙ୍କୁ କେବଳ ଗୋଟେ ଅନୁରୋଧ, ଆପଣମାନେ ବାସ୍ ମୋ ମୋଟିଭେସନ୍ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗାମୀ ଦିନରେ ହୋମଗାର୍ଡ ପାଇଁ ଯେତେ ବି ଆପଣଙ୍କର ଆସିବ ନୋଟିଫିକେସନ୍ ବା ନୋଟିସ୍ ପ୍ରତ୍ୟେକ ଜିଲ୍ଲା ପାଇଁ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ପ୍ଲସ୍ ଆପଣମାନେ ପ୍ରିପାରେସନ୍ ବି କରିପାରିବେ ମୋ ସହିତ। ୟା ତ ଆପଣମାନେ ଜାଣିଛନ୍ତି ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି ଆପଣମାନଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି, ସବୁ ଯାକ ଆମେମାନେ ଡିଟେଲରେ କଥା ହେବା। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖି ରଖନ୍ତୁ, ଏ ନୋଟିସ୍ଟା ହେଉଛି କେବେର ନା 17/4/2025ର। ସେ କ'ଣ କହୁଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି କେତେ ନା 2500 ପୋଷ୍ଟ ହୋମଗାର୍ଡ ଭଲେଣ୍ଟିୟର୍ସ। କ'ଣ ପାଇଁ ନା ଆପଣଙ୍କର ଷ୍ଟ୍ରେନ୍ଥ ପାଇଁ। ଠିକ୍ ଅଛି, ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର 2500 ନୂଆ ପୋଷ୍ଟ ଆନାଉନ୍ସ କରିଥିଲା ଏବଂ ଏଟା ଆପଣଙ୍କର ଆଡ଼୍ କରାଯାଇଛି ଅଲରେଡ଼ି। ଠିକ୍ ଅଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ସେ କ'ଣ କହୁଛି ନା the in view of exigence in the direct office order। ଆପଣମାନେ ଦେଖିପାରୁଥିବେ 25/6/2016 ଆପଣଙ୍କର 270 ହୋମଗାର୍ଡ ପଦବୀ। ଠିକ୍ ଅଛି, ଛଅଟା ଡିଷ୍ଟ୍ରିକ୍ଟ ବା ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ସେଥିପାଇଁ କ'ଣ ସାଙ୍କସନ୍ ହେଇଥିଲା। କିନ୍ତୁ ଆପଣଙ୍କର ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି କେତେ କେତେ ତାର ବଢ଼ିଯାଇଛି ଆପଣମାନେ ଦେଖିନିଅନ୍ତୁ ଏବଂ ଆ ପରେ ଆମେ ଦେଖିବା କେଉଁ ଜିଲ୍ଲାରେ କେତେ ବଢ଼ିଛି। ଠିକ୍ ଅଛି, ଦେଖନ୍ତୁ ବଲାଙ୍ଗୀରରେ ଆପଣଙ୍କର coastal district number of distribute କେତେ ହେଲା, ରିଡିଷ୍ଟ୍ରିବ୍ୟୁଟ୍ ଆପଣ ଦେଖିପାରୁଥିବେ ଯେତିକି ଥିଲା ଆପଣଙ୍କର ରିଡିଷ୍ଟ୍ରିବ୍ୟୁଟ୍ ହେଇଛି। 631 ଥିଲା, ପ୍ଲସ୍ 20 ବଢ଼ିକିରି ଆପଣଙ୍କର 651 ହେଇଯାଇଛି। ଗଜପତି ଆପଣଙ୍କର କେତେ ଥିଲା? 467 ଥିଲା, 60 ବଢ଼ିକିରି 527 ହେଇଯାଇଛି। ମାଲକାନଗିରି ପାଇଁ 60 ବଢ଼ିଛି, ଆପଣଙ୍କର 513 ହେଇଯାଇଛି। ମୟୂରଭଞ୍ଜ ପାଇଁ 80 ବଢ଼ିଛି, 1032 ହେଇଯାଇଛି। ସମ୍ବଲପୁର 20 ବଢ଼ିକିରି 684 ହେଇଛି। ଏଇଟା ଆପଣଙ୍କର ସୁନ୍ଦରଗଡ଼ 30 ବଢ଼ିକି 397 ହେଇଛି। ଠିକ୍ ଅଛି, ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖେଇବି ସବୁ ଯାକ, ଟେନସନ୍ ନିଅନ୍ତୁ ନାହିଁ। ଆଚ୍ଛା, ସେ କ'ଣ କହୁଛି, କେଉଁ କେଉଁ ଜିଲ୍ଲାରେ କେତେଟା ଷ୍ଟେସନ୍ ବା ମ୍ୟାରିନ୍ ଷ୍ଟେସନ୍, ପୋଲିସ ଷ୍ଟେସନ୍ ସୃଷ୍ଟି ହେଇଛି ଆପଣମାନେ ଦେଖିପାରୁଥିବେ। ଗଞ୍ଜାମରେ ଆପଣମାନଙ୍କର ଗୋଟେ ହେଇଛି ବା ଷ୍ଟ୍ରେନ୍ଥ ସେଠି 15ଟା ବଢ଼ିଛି। ବ୍ରହ୍ମପୁରରେ ଗୋଟେ ହେଇଛି, 15ଟା ବଢ଼ିଛି। ପୁରୀରେ ଚାରିଟା ହେଇଛି, 60ଟା ବଢ଼ିଛି। ଜଗତସିଂହପୁରରେ ଆପଣଙ୍କର ତିନିଟା ହେଇଛି, 45ଟା ବଢ଼ିଛି। କେନ୍ଦ୍ରାପଡ଼ାରେ ତିନିଟା ହେଇଛି, 45ଟା ବଢ଼ିଛି। ଭଦ୍ରକରେ ତିନିଟା ହେଇଛି, 45ଟା ବଢ଼ିଛି। ବାଲେଶ୍ୱରରେ ତିନିଟା ଥାନା ସୃଷ୍ଟି ହେଇଛି, ଯେଉଁଠିକି ଆପଣଙ୍କର 45ଟା ବଢ଼ି 270 ନମ୍ବରରେ ଆସିକି ପହଞ୍ଚିଛି। ଠିକ୍ ଅଛି, ଆଉ ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ସମସ୍ତେ ଦେଖି ରଖନ୍ତୁ, କେଉଁଥିରେ କ'ଣ କେତେ ବଢ଼ିଛି ଆପଣମାନଙ୍କ ସାମ୍ନାରେ ଅଛି। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କର ମେନସନ୍ କ'ଣ କରିଛି ନା ସାର୍ ଅନୁଗୁଳରେ ଥିଲା 515 ଜେନେରାଲ ଭ୍ୟାକାନ୍ସି। ଠିକ୍ ଅଛି, ମ୍ୟାରିନ୍ ବିଲକୁଲ ନଥିଲା। ଦେନ୍ ଆପଣଙ୍କର ସେଇ 590 ହେଇଛି, ପ୍ଲସ୍ ବଢ଼ିକିରି କେତେ 75କୁ। ଆଚ୍ଛା, ବାଲେଶ୍ୱରରେ ଆପଣଙ୍କର 45 ବଢ଼ି ତିନିଶହ ସରି 862 ହେଇଛି ଟୋଟାଲ୍ ଯେଉଁ ଷ୍ଟ୍ରେନ୍ଥ ଅଛି ଆପଣଙ୍କର ଜିଲ୍ଲାର। ଠିକ୍ ଅଛି, ଆଚ୍ଛା ବରଗଡ଼ରେ କେତେ ଅଛି ନା ଆପଣଙ୍କର 472, ଏଇଟା ଆପଣଙ୍କର 75 ବଢ଼ି। ଠିକ୍ ଅଛି, ଦେନ୍ ଭଦ୍ରକରେ ଆପଣମାନେ ସମସ୍ତେ ଇଏ ସବୁ ଯାକ ଦେଖିନେବେ। ଆଚ୍ଛା, ଏ ପିଡିଏଫ୍ଟା ଆପଣମାନେ କେଉଁଠି ପାଇବେ? ନିଶ୍ଚିତ ଭାବରେ ପିଡିଏଫ୍ଟାକୁ ଆପଣମାନେ ଯେଉଁ ଏହାର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଗୋଟେ ଅଛି ଟେଲିଗ୍ରାମ ଚ୍ୟାନେଲ୍। ଠିକ୍ ଅଛି, ଆପଣମାନେ ସେଠି ଯାଇକି ଆପଣମାନେ ଦେଖି କ'ଣ ଏ ଡାଉନଲୋଡ଼ କରିପାରିବାକୁ। ଠିକ୍ ଅଛି, ଆଉ ବେଶୀ କିଛି ମୋର କହିବାର ଆବଶ୍ୟକତା ନାହିଁ ଏଠି, କାହିଁକିନା ଯେଉଁ ଆପଣଙ୍କର ଅଛି କନଫ୍ୟୁଜନ୍ ଅଛି, ମୁଁ ଏଇଟାକୁ ବର୍ତ୍ତମାନ ଦୂର କରୁଛି। ଶୁଣନ୍ତୁ, କେଉଁ ଜିଲ୍ଲାରେ କେତେ ପଦବୀ ପଡ଼ିଛି ଆପଣମାନେ ଅଲରେଡ଼ି ଦେଖିଲେ, କେଉଁ ଜିଲ୍ଲାରେ କେତେ କ'ଣ ପଦବୀ ପଡ଼ିଛି ଏବଂ ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏବଂ ଆପଣମାନେ ଟିକେ ଭେରିଫାଇ କରିଦେବେ ଆପଣଙ୍କ ଜିଲ୍ଲାରେ ଯଦି ବଢ଼ିଛି କେତେ ବଢ଼ିଛି କି ନାହିଁ। ଠିକ୍ ଅଛି, ଥରେ ଭେରିଫାଇ କରିଦେବେ। ଆଚ୍ଛା, ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ କି ସାର୍? ବିଲକୁଲ ଆପଣଙ୍କର ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ସେଟା ଆପଣଙ୍କର ଭ୍ୟାଲିଡେଟ୍ ରହିବ। ଠିକ୍ ଅଛି, ତ ଯାହାର ବାହାରିନି ବା ଯେଉଁ ଜିଲ୍ଲାରେ ଆସିନି ସେମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ ନା ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଭାଇ ଗଭର୍ଣ୍ଣମେଣ୍ଟ କଥା ମୁଁ ତଥାପି ଆପଣଙ୍କୁ ଆସିବାକୁ ଦେଉଛି କେବେ ନା ଆପଣଙ୍କର ଏଇ ମାସ ଭିତରେ ବା ଆପଣ କହିବେ କି କେତେ ସାର୍ ଏପ୍ରିଲ, ଠିକ୍ ଅଛି, 30 ତାରିଖ ଭିତରେ ଆପଣଙ୍କର କ'ଣ ଯେଉଁ ଜିଲ୍ଲାରେ ଆସିନି ସେ ଜିଲ୍ଲାରେ ଆସିଯିବ। ତେଣୁକରି ଆପଣମାନେ ବିଲକୁଲ ଟେନସନ୍ ହୁଅନ୍ତୁନି, ଆପଣମାନେ କମ୍ ସେ କମ୍ ପ୍ରିପାରେସନ୍ କରନ୍ତୁ। ୟାର ପ୍ରିପାରେସନ୍ ଯେଉଁମାନେ କରିନାହାନ୍ତି, ସପୋଜ୍ କରନ୍ତୁ ଯେଉଁ ଜିଲ୍ଲାରେ ଆସିନି ସେମାନେ ପ୍ରିପାରେସନ୍ ବି କରିନାହାନ୍ତି, ୟାର ପ୍ରିପାରେସନ୍ କଲେ ଆପଣ ଜାଣିଥିବେ 100 ମାର୍କର ପେପର୍ ହେବ। ଠିକ୍ ଅଛି, ପ୍ରିପାରେସନ୍ ଯଦି ନ କରୁଛନ୍ତି ଆପଣଙ୍କର ସପୋଜ୍ ପୋଷ୍ଟ ବି ବାହାରି ଯାଉଛି, ଲାଭ କ'ଣ ହେବ ଆପଣଙ୍କର? କିଛି ଲାଭ ନାହିଁ ନା, ବୁଝିପାରୁଛନ୍ତି କି? କାହିଁକିନା ପୋଷ୍ଟ ବାହାରିଯିବ, ଆପଣ ପ୍ରିପାରେସନ୍ ବି ବା ପ୍ରିପେୟାର ବି ନାହାନ୍ତି ପୋଷ୍ଟ ପାଇଁ, ତ ବାହାରିଲା, ଆପଣଙ୍କର କ'ଣ ଡେଟ୍ ପାଇଯିବ, ରିଟିନ୍ ହେଇଯିବ, ସବୁ ସରିଗଲା। ଠିକ୍ ଅଛି। ସୋ ଆପଣଙ୍କର କିଛି ବି ଲାଭ ହେବନି। ତ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଚ୍ଛା, ଯେଉଁମାନେ ପ୍ରିପାରେସନ୍ ମୋ ସହିତ କରିବା ପାଇଁ ଚାହୁଁଛନ୍ତି, ପର୍ସନାଲି ମୋ ସହିତ, ଠିକ୍ ଅଛି, ଗ୍ରୁପ୍ରେ ବହୁତ ପିଲା ଜଏନ୍ କଲେଣି, ଆପଣମାନେ ଜଏନ୍ କରିପାରିବେ। 7011244637 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ୟା ତ ଯଦି ଆପଣମାନେ ଏଇ ଚ୍ୟାନେଲ୍ ଥ୍ରୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ରେ ଅଲରେଡ଼ି ରେଗୁଲାର ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ସେଥିରୁ ବି ଜଏନ୍ କରିପାରିବେ। ଠିକ୍ ଅଛି। ଆଚ୍ଛା, ପ୍ରଥମେ ରିଟିନ୍ ଟେଷ୍ଟ ହେବ ନା ଫିଜିକାଲ୍ ଟେଷ୍ଟ ହେବ? ଗୋଟେ କଥା ଆପଣମାନେ ସମସ୍ତେ ଗ୍ୟାରେଣ୍ଟି ନେଇ ମୋ ପାଖରୁ କ'ଣ ନା, ଯେହେତୁ ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାରେ ସବୁ ଆସିଯାଇଛି, ଯେମିତିକି ଆପଣଙ୍କର ଗଜପତି ହେଲା, କଳାହାଣ୍ଡି ହେଲା, ତାଙ୍କର କ'ଣ ଅଫିସିଆଲ୍ ନୋଟିଫିକେସନ୍ ସବୁ ଆସିଯାଇଛି। ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ପାଟର୍ନରେ ଚେଞ୍ଜ ହେଲେ ମଧ୍ୟ କି ତାଙ୍କର 100 ମାର୍କରୁ ହିଁ ସିଲେକ୍ସନ୍ ହେବ। ସୋ ଆପଣଙ୍କର ବି 100 ମାର୍କରୁ ସିଲେକ୍ସନ୍ ହେବାକୁ ଯାଉଛି। ଆପଣମାନେ କେହି ବି କ'ଣ ୱେଟ୍ ହୁଅନ୍ତୁ ନାହିଁ, ଆପଣମାନେ ସେଇ ହିସାବରେ ରେଡ଼ି ରୁହନ୍ତୁ। ଠିକ୍ ଅଛି। ଆଚ୍ଛା, ପରୀକ୍ଷା ସାର୍ କେବେ ହେବାର ଅଛି? ଦେଖନ୍ତୁ, ନେକ୍ସଟ ମନ୍ଥ, ଠିକ୍ ଅଛି, ମେ ମାସରେ ଆପଣଙ୍କର ସବୁ ଜିଲ୍ଲାର ପରୀକ୍ଷା ହେବାର ବହୁତ ଚାନ୍ସ ଅଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି କ'ଣ ସେଇ ହିସାବରେ ରେଡ଼ି ରୁହନ୍ତୁ କି ଆପଣଙ୍କର ମେ ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ। ଠିକ୍ ଅଛି। ଆଉ ଯାହାର ଯାହା ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।